Hi friends, Jay Jagannath. Welcome to my channel. କେମିତି ଅଛନ୍ତି ସମସ୍ତେ? ହାଲଚାଲ ସବୁ କ'ଣ ସାଙ୍ଗମାନେ? ହାଲଚାଲ ସବୁ ଭଲ ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସାଙ୍ଗମାନେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଓକେ, ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି, ଆଜି କୁଆଡ଼େ ଯାଉଛି, ସେଇଟା ବ୍ଲଗ୍ କଣ୍ଟିନ୍ୟୁ ଦେଖିଲେ ଆପଣ ଜାଣିପାରିବେ। ଆଜି ବି ଟିକେ ଯିବି ଯେଉଁଥିପାଇଁ ମୁଁ ଆସିଛି। ଆକ୍ଚୁଆଲି ଭୁବନେଶ୍ୱର ମୁଁ ଯେଉଁଟା ପାଇଁ ଆସିଛି, ଯେଉଁ କାମରେ ଆସିଛି, ଆଜି ସେ କାମଟା କରିବାକୁ ଯିବି। ତ ବ୍ଲଗ୍ କିନ୍ତୁ ଆପଣ କଣ୍ଟିନ୍ୟୁ ଦେଖିଲେ ସବୁ କିଛି ଜାଣିପାରିବେ। କଣ୍ଟିନ୍ୟୁ ଦେଖିବେ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କେତେ ସୁନ୍ଦର ପବନ ହେଉଛି ଦେଖନ୍ତୁ ସାଙ୍ଗମାନେ, ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି, ହଲୁଛି। କିନ୍ତୁ ସାଙ୍ଗମାନେ, କାଞ୍ଜି ଖାଇବ ବୋଲି ଖରାରେ ବି ଯାଇକି ଶାଗ କାଢ଼ିବାକୁ ଯାଇଛି। କାଞ୍ଜି ଖାଇବାକୁ କେତେ ଇଚ୍ଛା। ବଢ଼ିଆ ହେଇଛି ଶାଗଟା କିନ୍ତୁ, ଛନଛନିଆ ଶାଗଟା। କାଫି କିନ୍ତୁ ଭାଜିଲେ ଏତେ ଭଲ ଲାଗୁନି ତ ଶାଗଟା। ବଢ଼ିଆ ସୁନ୍ଦର କଅଁଳିଆ ଶାଗଟା ବଢ଼ିଆ ହେଇଛି। ଏଠି କାଞ୍ଜି ବସିଛି ସାଙ୍ଗମାନେ, କାଞ୍ଜି ବସେଇଛି, କାଞ୍ଜି ଫୁଟିଲାଣି, ଏବେ ଶାଗ ପକେଇଦେବି। ଏଇଠି ଛତୁ ଆଳୁ କଷା କରିବି, ତ ପିଆଜ ଆଳୁ ଭାଜୁଛି। କାଞ୍ଜିର ନିଶା ଲାଗିଛି ଲିନୁ। କାଞ୍ଜି ଏଇଠି ଫୁଟିଗଲାଣି, ଆକୁ ମୁଁ ଫୁଟେଇ ଦେବି। ଆଣ୍ଡ ଛତୁ ଆଳୁ କଷା, ସରି, ଆଳୁ କଷା ହେଇଗଲାଣି। ଆଳୁ ମସଲା ମସଲି ସବୁ ବଟା ଦେଇ କଷିଦେଲିଣି। ଏବେ ଛତୁଟା ପକେଇଦେବି। ଆଉ ଟିକେ ସମୟ କଷିଲା ପରେ ଛତୁ କଷା ରେଡ଼ି। ଏଠି ରୋହି ମାଛ ଭାଜୁଛି, ଆଉ କିଛି ଟିକେ ନାକୁ ଚିଙ୍ଗୁଡ଼ି ଥିଲା, ସେଇଟା ବି ପିଆଜ ଟିକେ ପକେଇ ଭାଜିଦେଲି। ଆଣ୍ଡ ଆଜି ଲଞ୍ଚରେ ହେଇଥିଲା ଭାତ, କାଞ୍ଜି, ଛତୁ ଆଳୁ କଷା, ଲିଆ ବଡ଼ି ଆଉ ପାପଡ଼, ଚାଉଳ ପାପଡ଼ ଆଉ ମାଛ ଭଜା, ଏସବୁ ହେଇକି ଏସବୁ ଖାଇଦେଲୁ ଆମେମାନେ, ଆଉ କ'ଣ, ଲଞ୍ଚ କରିଦେଲୁ। ଡ୍ରେସଟା କେମିତି ଲାଗୁଛି ଆପଣମାନଙ୍କୁ? ଏଇଟା ଯେଉଁ ସାନ ଭାଇ ରାଜସ୍ଥାନରୁ ଆଣିଥିଲା। ଏ ଡ୍ରେସଟା ପିନ୍ଧିନଥିଲି, କହିଥିଲି ପିନ୍ଧିବି ବୋଲି, ପିନ୍ଧିଦେଲି। ସାଙ୍ଗମାନେ, ଯୋଉଥିପାଇଁ ମୁଁ ଆସିଛି ଭୁବନେଶ୍ୱର, ଏବେ ଯାଉଛି ସେ କାମରେ, ମିନ୍ସ ଡକ୍ଟର ପାଖକୁ ଆଖି I test କରିବା ପାଇଁ, ରେଗୁଲାର ଚେକଅପ୍। ମୋତେ ଜମା ବି ପସନ୍ଦ ନାହିଁ ହେଲମେଟ୍ ଲଗେଇ ଯିବାଟା। ଗେଟ୍ ଦେଇକି ଯା। ଏବେ ମୁଁ ହସ୍ପିଟାଲରୁ ରିଟର୍ଣ୍ଣ ହେଉଛି। Hi friends, good evening. ଇଭିନିଂରେ ସନ୍ଧ୍ୟା ସମୟର ଚାଟ୍। ମୁଁ ଡକ୍ଟର ପାଖକୁ ଗଲି ସାଙ୍ଗମାନେ, ଡକ୍ଟର ପାଖକୁ ଯାଇକି ଆସିଲି, ବଟ୍ ଡକ୍ଟର ସହିତ ଦେଖା ହେଲାନି। କ'ଣ ପାଇଁ ମାନେ, ଆକ୍ଚୁଆଲି ଡକ୍ଟର କହିଥିଲେ ଯେତେବେଳେ ବି ଆଉଥରେ ନେକ୍ସଟ ଚେକଅପ୍ ପାଇଁ ଆସିବ, ସେତେବେଳେ ଯେଉଁ ରାତିରେ I ଡ୍ରପ୍ଟା ପକାଉଛ, ସେଇଟା ବନ୍ଦ କରିକି ଆସିବ ଆଟଲିଷ୍ଟ 8 to 10 days। ତ ସେଇଟା ହିଁ ମୁଁ ଭୁଲି ଯାଇଥିଲି, ମାନେ ବନ୍ଦ କରିବାଟା ଭୁଲି ଯାଇଥିଲି। କଣ୍ଟିନ୍ୟୁ ମୁଁ ସବୁବେଳେ ପକାଉଥିଲି ସେ ମେଡ଼ିସିନଟା, ଆହୁରି ମୁଁ ଭୁଲିଯିବି ବୋଲି ଆଲାରାମ୍ ଦେଇ ଦେଇ ସବୁବେଳେ ପକାଉଥିଲି। ତ ସେଇଟା ଭୁଲି ଯାଇଥିଲି। ସେଇଟା ଆଉ ସବୁ କ'ଣ କ'ଣ ଚେକଅପ୍ ଟେଷ୍ଟ ହେବ ସବୁ ମନେ ଥିଲା, ଖାଲି ସେଇଟା ହିଁ ଭୁଲି ଯାଇଥିଲି। ତ ଡକ୍ଟରକୁ ଆଉ ନ ଦେଖି ଡକ୍ଟର ଆସିଷ୍ଟାଣ୍ଟ ପାଖକୁ ଗଲାବେଳେ ସେ କହିଲେ ଆଉ କଲେ ବି କିଛି ଲାଭ ନାହିଁ, କଲେ ବି ବେକାର ହେବ, ସେ ମେଡ଼ିସିନଟା ବନ୍ଦ କଲେ ହିଁ ଜାଣି ହେବ ଯେ କ'ଣ ନାହିଁ କ'ଣ। ତ ଆଉ ଡକ୍ଟର ସହିତ ଦେଖା କଲେନି। ସେ କହିଲେ ଆଉ ଥରେ 10-15 ଦିନ ପରେ ଆସନ୍ତୁ, ଆସିଲେ ଦେଖିବେ ଡକ୍ଟର ଆଉ ଟେଷ୍ଟ ବି ସବୁ କରେଇବେ, ସେତେବେଳେ କିଛି ଗୋଟେ ଫାଇଦା ଅଛି, ଏବେ କରିଲେ ପୁରା ବେକାର। ତ ଆଉ କିଛି ଡକ୍ଟରଙ୍କୁ ଦେଖେଇଲିନି, ଆସିଗଲି। ଆଉ ନେକ୍ସଟ ଟାଇମ୍ ଆଉ ଥରେ ଆସିକି ଦେଖେଇବି। ଆଉ
ମୁଁ ଏଇଠି କେୟାର ହସ୍ପିଟାଲରେ ହିଁ ଦେଖାଉଛି, ଡକ୍ଟର ସଂଘମିତ୍ରା ଦାସ, I specialist.
ହେଲା, ଆଉ କ'ଣ କରିବା, ନେକ୍ସଟ ଟାଇମ୍ ଦେଖେଇବା 10-15 ଦିନ ପରେ କି ଆଉ ଥରେ ଆସିବି ଆଉ।
ଏବେ ଆମେ ସମସ୍ତେ ବସିକି ଅଣ୍ଡା ଚପ୍ ଆଣ୍ଡ ରୋଲ୍ ଖାଉଛୁ।
ମୋର ହାର୍ଟ ସେପ୍ର କରିଦେଇଛି ଟମାଟୋ ସସ୍।
ବହିକି ରାଉଣ୍ଡ ହେଇଗଲାଣି।
ଗୋଟେ ହାର୍ଟ, ଆଉ ଏ ଚିଲିର ହାର୍ଟ କ'ଣ ହାଫ୍ ମୁନ୍ ହେଇଗଲାଣି।
ଏଇଟା ମୁଁ ହାର୍ଟ କରିନି।
ଆଉ ଏଇଟା କ'ଣ ସ୍ମାଇଲ୍?
ଏଇଟା ଲମ୍ବା ଲମ୍ବା, ଏଇଟା ହାର୍ଟ ହାର୍ଟ।
ଏଇଟା ସ୍ମାଇଲ୍ ହେଇଗଲାଣି।
ଉପରେ ହାର୍ଟ, ତାପରେ କିଡନୀ, ତାପରଟା ଲିଭର।
ହାର୍ଟ, କିଡନୀ, ଲିଭର।
ତୋର ଏକା।
ଏସବୁ ଖାଇଲେ ଖରାପ ହବ।
ଏଇ ତିନିଟା ଜିନିଷ ଖରାପ ହବ।
ହଁ।
Liver, kidney.
Kidney.
ସେଥିପାଇଁ ମୁଁ ଦର୍ଶେଇଛି ଏଇଟା ଖରାପ। ପୁଡ଼ିଆ ଖାଇଲେ ଦେହ ପ୍ରତି କୌଣସି ସାବଧାନ ଲେଖୁଛନ୍ତି।
ଦର୍ଶେଇଛ ତାହେଲେ ଖାଇବା।
ମଦ ଖାଇ ପିଇବାର ନାହିଁ।
ତାହେଲେ ତୁ ଖା ନହେଲେ।
ଲେଖା ହେଇଥାଉଛି।
ଲିନୁ ଖାଇବନି ଏବେ।
ପ୍ରତି ସାବଧାନ।
ଲିନୁ ଏବେ ଖାଇବନି।
ଦେଖନ୍ତୁ, ଏଇପଟେ ଅଣ୍ଡା ଚପ୍ଟା ଟିକେ ଡିଫରେଣ୍ଟ ଅଛି, କାରଣ ତା ଭିତରେ ଆଳୁ ମସଲା ଦେଇକି ଅଣ୍ଡାଟା ଛଣା ହେଇଛି। ଆଉ ଆମର ସେପଟେ ସିମ୍ପଲ୍ ଅଣ୍ଡାକୁ କାଟିକି ବେସନରେ ବୁଡ଼େଇ ଛାଣନ୍ତି। ଏପଟେ ଟିକେ ଆଳୁ ମସଲା ଦେଇକି ଗୋଟେ ଛାଣିଛନ୍ତି। ଆଉ ଏଇଟା ବି ଭଲ ଅଛି, ଟେଷ୍ଟ ଭଲ ଲାଗୁଥିଲା।
ମାନେ ଆମର ଏବେ ରୋଷେଇ ଚାଲିଛି। ଲିନୁ ରୁଟି କରୁଛି। କାହିଁ କେମିତି ଫୁଲିଲା ରୁଟି? ରୁଟି ଫୁଲେ ଫୁଲେ, ଆଉ ଫୁଲିଲା ଫୁଲିଲା। ଆଉ ମୁଁ ଅଣ୍ଡା ତରକାରୀ ବସଉଛି, ଅଣ୍ଡା କଷା। ଫୁଲିଗଲା ରୁଟି। ଏଠି ଅଣ୍ଡା କଷା ବସିଛି, ବସଉଛି ମୁଁ। ଅଣ୍ଡା କଷାଟା ହେଇଗଲେ ଆଉ ଟିକେ ପରେ ଖାଇଦେବୁ। ଆଉ ଅଣ୍ଡା କଷା, ରୁଟି, କାଞ୍ଚି, ଭାତ, ୟମି ୟମି। ସାଙ୍ଗମାନେ, ଆମର ଏବେ ଖାଇବା ଷ୍ଟାର୍ଟ ହେଲା। ଆସନ୍ତୁ, ଆପଣମାନେ ବି ଟିକେ ଖାଇନେବେ। କ'ଣ ଖାଉଛୁ ଲିନୁ?
ସାଙ୍ଗମାନେ ପଳେଇ ଆସେ, ସମସ୍ତେ ଦେଇପାରିବେ।
ଲିନୁ ଦେଇପାରିବନି। କ'ଣ ଖାଉଛୁ ଲିନୁ? ଖାଉଛି ଅଣ୍ଡା ରୁଟି, ମହେଶ ଅଣ୍ଡା ମାଛ। ମୁଁ ବି ସେମ୍ ସେଇଟା ହିଁ ଖାଇବି। ମୁଁ ବି ସେମ୍, ମୁଁ କାଞ୍ଜି, ଭାତ ଆଉ ଅଣ୍ଡା ଖାଇବି। ଓଡ଼ିଆ ଫାଷ୍ଟ।
ଖାଇବା ପିଇବା ସରିଲା, ସବୁ କାମ ବି ସରିଲା। ଏବେ ମୁହଁ କ୍ଲିନ୍ କରିନେଉଛି ମୁଁ। ଭିଡ଼ିଓକୁ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ପରିବାର ଲୋକର ଖ୍ୟାଲ ରଖନ୍ତୁ। ବ୍ଲଗ୍ ଯଦି ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ସାଙ୍ଗମାନେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଓକେ ସାଙ୍ଗମାନେ, ରହୁଛି ଏଇଠି। Bye bye.